ନିର୍ବାଚନ ତାରିଖ ଘୋଷଣା ପରେ ତତ୍ପର ସବୁ ରାଜନୈତିକ ଦଳ। ସବୁ ଦଳରେ ଲାଗି ରହିଛି ଦଳଡିଆଁ ପର୍ବ। ପ୍ରାର୍ଥୀ ଚୟନ ସହ ଚାଲିଛି ଟିକେଟ କସରତ। ବିଜୟ ପାଇଁ କଳବଳ କୌଶଳ ପ୍ରୟୋଗ କରୁଛନ୍ତି ସବୁ ପ୍ରମୁଖ ଦଳ। ନୂଆପଡ଼ାରେ ବିଜେପିକୁ ଶକ୍ତ ଧକ୍କା। ବିଜେଡିରେ ଯୋଗଦେଲେ ଖୋଦ୍ ସ୍ଥାନୀୟ ବିଧାୟକ ତଥା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା। କହିଲେ, ନୂଆପଡ଼ାରେ ଆଉ ଚଳିବନି ବିଜେପିର ଏକଛତ୍ରବାଦ ଶାସନ। ସେପଟେ ବିଜେପି କହିଲା, କୌଣସି ଫରକ ପଡ଼ିବ ନାହିଁ।
ଦିନକୁ ଦିନ ଆହୁରି ଶକ୍ତ ହେଉଛି ବିଜୁ ଜନତା ଦଳ। ବିଜେପି ଛାଡ଼ି ବିଜେଡି ମୁହାଁ ହେଉଛନ୍ତି ବିଜେପି କର୍ମୀ। ଖୋଦ୍ ବିଜେପି ଅଧୀନରେ ଥିବା ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶତାଧିକ କର୍ମୀଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା। ହରିଶ୍ଚନ୍ଦ୍ରଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I welcome their joining to strengthen Biju Janata Dal.
ହରିଶ୍ଚନ୍ଦ୍ରଙ୍କ ଏହି ଯୋଗଦାନ ନୂଆପଡ଼ାରେ ବିଜେପିର ସ୍ଥିତିକୁ ଦୋହଲାଇ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନୂଆପଡ଼ାର ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। ସେପଟେ ବସନ୍ତ ପଣ୍ଡାଙ୍କ ପୁତୁରା କହିଛନ୍ତି, ଆଉ ନାଲି ଆଖି ଚଳିବ ନାହିଁ ନୂଆପଡ଼ାରେ। ନିର୍ବାଚନ ପରେ ଏକ ଛତ୍ରବାଦ ଶାସନର ବିଲୋପ ଘଟିଛି। ମାଟି ପାଇଁ ନୁହେଁ, ବରଂ ଦଳ ପାଇଁ ବେଶୀ କାମ କରୁଥିଲେ ତାଙ୍କ ବଡ଼ବାପା ବସନ୍ତ ପଣ୍ଡା। ସେପଟେ ବିଜେପି କହିଛି, କୌଣସି ଫରକ ପଡ଼ିବନି।
ଟିଟୁ ପଣ୍ଡା, ଯିଏକି ରାଜ୍ୟ ସଭାପତି ବିଜେପିର ପୁତୁରା, ସେ ତାଙ୍କର ଅସନ୍ତୋଷ ହେଇଛି ବିଜେପିରେ ଯେଉଁ ନୂଆପଡ଼ାରେ ଏକ ଛତ୍ର ଶାସନ ଚାଲିଛି ଆଉ ଯେଉଁ ପ୍ରକାରର ତାଙ୍କୁ ବିରୋଧ କରିକରି ତାଙ୍କର ପୁତ୍ର ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଆମେ ଯେଉଁ ଦଳରେ ଟିମ୍ ସ୍ପିରିଟ୍ରେ କାମ କରିପାରିବୁ, ଲୋକଙ୍କ ପାଇଁ ସେବା କରିବାର ସୁଯୋଗ ମିଳିବ, ସେଥିପାଇଁ ଆମେ ନବୀନ ବାବୁର ଦଳ ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛୁ।
ଭାବୁଛି ଦଳକୁ ଝଟକା ହେବନି, କାରଣ ସଭାପତିଙ୍କ ପୁତୁରାର ଦଳରେ ସେତିକି କର୍ତ୍ତୃତ୍ୱ କ'ଣ ଅଛି? ଖାଲି ସଭାପତିଙ୍କର ପୁତୁରା ଭାବରେ ତାଙ୍କର ଗୋଟେ ପରିଚୟ ତିଆରି ହେଇଯିବ ନା।
ଦିନକୁ ଦିନ ଦୁର୍ବଳ ହେଉଛି ବିଜେପି। ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର କର୍ମୀ ଏବଂ ନେତା ବିଜେଡି ମୁହାଁ ହେଉଛନ୍ତି। ତେବେ ଏହି ଦଳ ବଦଳକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ତାହା ଆଗାମୀ ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍।